ରଷିଆ ରାଷ୍ଟ୍ରପତିଙ୍କୁ ଘାରିଛି ଭୟ। କରୋନା ଡରରେ ଥରହର ପୁଟିନ। କଟକଣା ଭିତରେ କାଟୁଛନ୍ତି ଦିନ। ଦୁନିଆର ଅନ୍ୟତମ ଶକ୍ତିଶାଳୀ ରାଷ୍ଟ୍ରନେତା ଭାବେ ଜଣାଯାଆନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଶତ୍ରୁ ୟାଙ୍କ ନାଁ ଶୁଣିଲେ ଥରହର ହୁଅନ୍ତି। କିଛିଦିନ ପୂର୍ବରୁ ପୁଟିନଙ୍କୁ ହତ୍ୟା ଧମକ ମିଳିଥିଲା। ୟା ପରେ ସେ ସଜାଗ ଓ ସତର୍କ ରହିଥିଲେ। ଏବେ ପୁଟିନଙ୍କୁ ଘାରିଛି କୋଭିଡ ସଂକ୍ରମଣ ଭୟ। ରଷିଆର ଫେଡେରାଲ ଗାର୍ଡ ସର୍ଭିସର ପୂର୍ବତନ କ୍ୟାପ୍ଟେନ୍ ଗ୍ଲେବ କାରାକୁଲୋଭ ଏଭଳି ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆଣିଛନ୍ତି। ପୁଟିନ ନିଜ ବାସଭବନ କଙ୍କର୍ସରେ ଅଧିକାଂଶ ସମୟ ବିତାଉଥିବା ବେଳେ କୋଭିଡ ଲକଡାଉନ ଭଳି ଜୀବନ ବିତାଉଛନ୍ତି। ମୋବାଇଲ ବ୍ୟବହାର ବନ୍ଦ କରିଛନ୍ତି, ଇଣ୍ଟରନେଟ୍ଠୁ ଦୂରେଇ ରହୁଛନ୍ତି। ଆବଶ୍ୟକ ପଡ଼ିଲେ ସ୍ୱତନ୍ତ୍ର ଟ୍ରେନ୍ରେ ଯାତ୍ରା କରୁଛନ୍ତି। ଯଥାସମ୍ଭବ ଲୋକଙ୍କଠୁ ଦୂରେଇ ରହୁଛନ୍ତି। ବଡ଼ କଥା ହେଉଛି, ଯେଉଁ ଅଧିକାରୀଙ୍କ ସହ ପୁଟିନ କୌଣସି ବୈଠକ କିମ୍ବା ଆଲୋଚନା କରୁଛନ୍ତି, ଏହି ବୈଠକ କିମ୍ବା ଆଲୋଚନା ପୂର୍ବରୁ ସେହି ଅଧିକାରୀମାନଙ୍କୁ 2 ସପ୍ତାହର କଡ଼ା କ୍ୱାରେଣ୍ଟିନ୍ରେ ରହିବାକୁ ପଡୁଛି। ଫୋନ୍ ଓ ଇଣ୍ଟରନେଟ୍ଠାରୁ ଦୂରେଇ ରହୁଥିବାରୁ ସେ ଅନେକ ସମୟରେ ବିଶ୍ୱର ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନାଠାରୁ ଦୂରେଇ ରହୁଛନ୍ତି। ତେବେ ଅତି ବିଶ୍ୱସ୍ତ ଲୋକଙ୍କ ସୂତ୍ରରୁ ହିଁ ଖବର ସମ୍ପର୍କରେ ଅବଗତ ହେଉଛନ୍ତି ପୁଟିନ। ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ବ୍ୟକ୍ତିଗତ ଟ୍ରେନ୍ର ବ୍ୟବହାର କରୁଛନ୍ତି। ସେହିଭଳି କେଉଁ ବିମାନରେ ସେ ଯାତ୍ରା କରୁଛନ୍ତି ସେ ସମ୍ପର୍କରେ ମଧ୍ୟ ସୂଚନାକୁ ଗୁପ୍ତ ରଖାଯାଉଛି। ଏମିତିକି କଡ଼ା ସତର୍କତା ଭିତରେ ନିୟମିତ ବ୍ୟବଧାନରେ ସ୍ୱାସ୍ଥ୍ୟ ପରୀକ୍ଷାର ଯାଞ୍ଚ କରୁଛନ୍ତି ବୋଲି କହିଛନ୍ତି ଏଫ୍ଏସ୍ଓର ଏହି ପୂର୍ବତନ ଅଧିକାରୀ। Bureau report, Kanak news.